ହୀରକ ଜୟନ୍ତୀ ଡିସେମ୍ବର ମାସର 21, 22 2 ଦିନ ହେବା। 2 ଦିନରେ ଆମେ ଚାରିଟା ସେସନ୍ ହେବା, ମର୍ଣ୍ଣିଂ ସେସନ୍, ଇଭିନିଂ ସେସନ୍। 21 ତାରିଖରେ ଇନାଗୁରାଲ ହେବା। ସେଥିରେ ଲୋକ ଆମର ମାନ୍ୟବର ବାଚସ୍ପତି ବିଧାନସଭାର ସମ୍ମତି ପ୍ରଦାନ କରିଛନ୍। ପ୍ଲସ୍ ଆପଣମାନେ ଯେନ୍ ଦେଖୁଥିବେ, ବିଶେଷ କରି ଟିଭିରେ ସକାଳେ ଯେନ୍ ଦଉଛନ୍ ହିତୋପଦେଶ ଦେଲା ବାଗିର, ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା ସେ ଯୋଗ ଦେବା ପାଇଁ ସମ୍ମତି ପ୍ରଦାନ କରୁଛନ୍ 21 ତାରିଖ ମର୍ଣ୍ଣିଂ ସେସନ୍ରେ। ପ୍ଲସ୍ ଆମର ସମ୍ବଲପୁର ଜେଏମ୍ ୟୁନିଭର୍ସିଟିର ତାଙ୍କୁ କଣ୍ଟାକ୍ଟ କରିଥିଲୁ, ଆଉ ସେ ମଧ୍ୟ ବି ଆସିବାର ସମ୍ଭାବନା ଅଛି। ତାଙ୍କର ଯେହେତୁ ଏକ୍ସଟେଣ୍ଡ ହେଲା 6 ମାସ, ସେଥିଲାଗି ତାଙ୍କର ବି ସମ୍ଭାବନା ଅଛି ଯୋଗ ଦେବାର। ଦୁଇ ନମ୍ବର ଜିନିଷ ହେଲା, ଯେହେତୁ ଆମେ ବଲାଙ୍ଗୀରର କରୁଛୁ, ବଲାଙ୍ଗୀରର ସମସ୍ତ ରାଜନେତାମାନଙ୍କୁ ଆମେ କଣ୍ଟାକ୍ଟ କରୁଛୁ। ସେମାନେ ବି ତାଙ୍କର ବି ସହଯୋଗ ଦରକାର। ଆଉ ବିଶେଷ କରି ଭାରତ ସରକାରଙ୍କର ଶିକ୍ଷାମନ୍ତ୍ରୀ, ଯେହେତୁ ଏଇଟା ଶିକ୍ଷା ଅନୁଷ୍ଠାନ, ଭାରତ ସରକାର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ଓଡ଼ିଶା ସରକାର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ଦୁହେଁ ତା ସ୍ୱୀକୃତି ପ୍ରଦାନ କରିଛନ୍ ଏ ଯୋଗ ଦେବାର୍ ଲାଗି। ଇଭିନ୍ ବିରୋଧୀ ଦଳର ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଦେଖା କରିଛୁ, ସେ ବି ସ୍ୱୀକୃତି ପ୍ରଦାନ କରିଛନ୍। ବାକି ଡେଟ୍ଟା ସେ 22 ତାରିଖର ଯୋଗ ଦେବାର୍ ଲାଗି କହିଛନ୍। ବର୍ତ୍ତମାନ ଏଇଟା ପ୍ରସ୍ତୁତି ଚାଲିଛେ, କଳାମଣ୍ଡଳ ପଡ଼ିଆରେ ହେବା। ଇଥିରେ ଡିଫରେଣ୍ଟ ଡିଫରେଣ୍ଟ କାର୍ଯ୍ୟକ୍ରମ ମାନେ କରାଯାଉଛେ। ଯେନ୍ତା ଆଜି 5 ତାରିଖ ସକାଳେ debate competition plus essay competition Balangir municipality plus Balangir ବ୍ଲକର ଯେତେ ସ୍କୁଲ ଅଛେ ନେଇକରି ଆୟୋଜନ ହେଇଥିଲା। ଏଥିରେ ଯେନ୍ମାନେ କୃତକାର୍ଯ୍ୟ ହେଇଛନ୍, ଆଜି ଆରମ୍ଭ ହେଇଯାଇଛେ। ଆଜିଠାନୁ କଣ୍ଟିନ୍ୟୁଅସ୍ ଚାଲବା 19 ତାରିଖ ତକ। 19 ତାରିଖରେ ଚକ୍ରଧର ପଣ୍ଡାଙ୍କର ଜୟନ୍ତୀ, ଯିଏ ସ୍କୁଲର ପ୍ରତିଷ୍ଠାତା, ତାଙ୍କୁ ସମ୍ମାନ ଜଣାଇ ସେଦିନ ଗୋଟେ ଆମେ ୱାକାଥନ୍ କରିଛୁ। କୋଶଳ କଳାମଣ୍ଡଳ ପଡ଼ିଆରୁ ବାହାରି କରି ନଗର ପରିକ୍ରମା କରି କରି ପିପି ଏକାଡେମୀରେ ସେଇଟା ସମାପ୍ତ ହେବା। ତାପରେ 20 ତାରିଖ ଦିନ ଗୋଟେ ରେଷ୍ଟ ବୋଲି ଭାବି ଦଉନ୍। 21 ତାରିଖ ସକାଳୁ 22 ତାରିଖ ଇଭିନିଂ ଗୋଟେ କ୍ଲୋଜିଂ ସେରିମନି ହେବା। ଏଇଟା ମୋଟାମୋଟି କାର୍ଯ୍ୟକ୍ରମ।